ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ସେଇ ଥମ୍ବନେଲରୁ ଜାଣିପାରୁଥିବେ, ଆଜି ଚୈତି ପର୍ବର ସେକେଣ୍ଡ ଦିନ। ଆମେ ଯାଉଛୁ ବର୍ତ୍ତମାନ ଘଟଗାଁ ମନ୍ଦିର। ବର୍ତ୍ତମାନ ହେଇଛି ସକାଳ 5:30। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଆଜି ଚୈତି ପର୍ବର ପ୍ରିପାରେସନ୍ ହେଇଛି ଆଉ କେମିତି କ'ଣ ପୂଜାପୂଜି ହେଉଛି। ଚାଲନ୍ତୁ ଯିବା ଘଟଗାଁ। ଜୟ ମା ତାରିଣୀ। ବର୍ତ୍ତମାନ ଆମର 6:45 ପାଖାପାଖି ହେଇଛି। 40-45 ମିନିଟ୍ ଲାଗିଲା ଆମକୁ କେଉଁଝରରୁ ଆସିବା ପାଇଁ। ଆଉ ପାର୍କିଂ ଆପଣ ଦେଖୁଛନ୍ତି, ଯେଉଁ ପାର୍କିଂ ପୁରୁଣା ପାର୍କିଂଟା ଥିଲା, ଆଜି ଯେଉଁ ଚୈତି ପର୍ବ ପାଇଁ ସେଟାକୁ ଖୋଲି ଦେଇଛନ୍ତି। ସେ ଯେଉଁ ଘଟଗାଁ ମାନେ କ୍ରସ୍ କଲା ପରେ, କେଉଁଝରରୁ ଆସିକି କ୍ରସ୍ କଲା ପରେ ସେ ଯେଉଁ ଥାଏ ଯେଉଁ ଜାଗାଟା, ଜଙ୍ଗଲ ଟାଇପ୍ର ଜାଗାଟା, ସେଠାରେ ଆମେ ପାର୍କିଂ କରିଦେଲୁ। ଆଉ ମୋ ସହିତ ଆସୁଛନ୍ତି ଆମ ଅଫିସର କଲିଗ୍ ମାନସ ବାବୁ, ମାନସ ଭାଇ, ତାଙ୍କ ସହିତ ଆସୁଛୁ। 6:45 ହେଲା। ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ଜିନିଷ ଦେଖିବା। ଆଉ ଗାଡ଼ିରେ ସବୁବେଳେ ଚପଲ ଫପଲ ରଖିଦେବେ ଆଉ ପୂଜା ସାମଗ୍ରୀ ନେଇକି ମନ୍ଦିରକୁ ଯିବେ ପୂଜା କରିବା ପାଇଁ। ଆଉ 6:45, ଧର 7ଟା ଭିତରେ ଆମେ ପହଞ୍ଚିଗଲୁ। ପହଡ଼ ମନ୍ଦିର ବି ଖୋଲି ଦେଇଛି ଆଜି ଶୀଘ୍ର। ଏବେ ଆଳତି ଫାଳତି ଚାଲିଛି। ଆଉ ବର୍ତ୍ତମାନ ଚାଲ ଆମେ ନଡ଼ିଆ ନେଇକି ଯିବା ମାଆଙ୍କ ପାଖକୁ ଦର୍ଶନ ପାଇଁ।
ଗେଟ୍ ନମ୍ବର 3ରେ ଆପଣଙ୍କ ମୁଖ୍ୟ ପ୍ରବେଶ ଦ୍ୱାର ହେଇଛି। 2 ନମ୍ବର ଗେଟ୍ ବନ୍ଦ ଅଛି। ମାଆଙ୍କ ଫ୍ରଣ୍ଟ ଗେଟ୍ଟା ବି ବନ୍ଦ ଅଛି ଭିଡ଼ ହେବା ପାଇଁ। ଆଉ ଏଠି ଯେଉଁ ଏଠି ଫୁଲ ଫୁଲ ସବୁ ଯେଉଁଗୁଡ଼ା ସଜା ହେଇକି ରହିଥିଲା, ତାକୁ ଗୋଟେ ସାଇଡ଼୍ କରିଦେଇଛନ୍ତି ଡ୍ୟୁ ଟୁ ରାସ୍ତା କରାହେଇଛି। ଏପଟେ ସାଧାରଣ ଲୋକ ଯିବା ଆସିବା କରିପାରିବେ। ମନ୍ଦିର ଭିତରକୁ ପ୍ରବେଶ କରିସାରିଲା ପରେ ଆଉ ଏଠି ସବୁ ଭୋଗ ଲଗାଇବା ପାଇଁ ଧାଡ଼ି ହେଇଛି ଆଉ ପୂଜା କରିବା ପାଇଁ ବି ଧାଡ଼ି ହେଇଛି। ସ୍ୱେଚ୍ଛାସେବୀମାନେ ବି ଅଛନ୍ତି, ଯେଉଁ ସତ୍ୟସାଇ ସେବା ଟ୍ରଷ୍ଟ କେଉଁଝର ତରଫରୁ ଆସୁଛନ୍ତି, ସେମାନେ ଭଲେଣ୍ଟାରଲି ହେଲ୍ପ କରୁଛନ୍ତି। ଆଉ ମନ୍ଦିର ଭିତରକୁ ମୋ ପଛଆଡ଼େ ଯେଉଁ ରଖାହେଇଛି, ଯେଉଁ ଏଇ ଯେଉଁ ନାଲି ଇଏଟା ଦେଖୁଛନ୍ତି, ସେଟାରେ ଭିଡ଼ିଓ କ୍ୟାମେରା ଫ୍ୟାମେରା କୌଣସି ମନ୍ଦିର ଭିତରକୁ ଆପଣ ନେଇପାରିବେ ନାହିଁ। ମୋ ପଛଆଡ଼େ ଗୋଟେ ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଲକର୍ ରୁମ୍। ଲକର୍ ରୁମ୍ରେ ଏଇଠି ଆପଣ ଯେଉଁ ଆପଣଙ୍କ କ୍ୟାମେରା, ଯେଉଁ ଭ୍ୟାଲୁଏବଲ୍ ଜିନିଷ ଗୁଡ଼ାକୁ ଲକର୍ ରୁମ୍ରେ ପକେଇକି ନେଇକି ଯାଇପାରିବେ। ସନ୍ଧ୍ୟା, ସରି, ସକାଳ 7ଟାରେ ଆମର ବର୍ତ୍ତମାନ ମାଆଙ୍କ ପାଖରେ ଆଳତି ହେଉଥିଲା। ଆମେ ଆଳତିକୁ ପୁରା ଦେଖିଲୁ। ଆଳତି ହେଇସାରିଲା ପରେ, ସକାଳ ଆଳତି ସରିଲା ପରେ ଆମର ପୂଜା ବି ବଢ଼ିଆ ସେ କଲୁ। ଆଉ ପୂଜା କରିସାରିକି ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ସବୁ ବୁଲାବୁଲି କରୁଛୁ। ଆଉ ଏଠି ଲକ୍ଷ ଲକ୍ଷ ଲୋକଙ୍କର ମାନେ ଭିଡ଼ ହୁଏ। 14 ତାରିଖ ଆପଣ ଜାଣିଥିବେ, ପଣା ସଂକ୍ରାନ୍ତି, ମାଆଙ୍କର ବଡ଼ ପର୍ବ। ସେଇଦିନ ହିଁ ବହୁତ ବହୁତ ଭିଡ଼ ହୁଏ ଏଇ ଜାଗାରେ। ଏଇଟା କ'ଣ କେମିତି ଆପଣଙ୍କ ଭୋଗ ରହୁଛି?
ଆଜ୍ଞା?
ଭୋଗ କ'ଣ କେମିତି ରହୁଛି ଇଏ?
7 ଟଙ୍କା ପିସ୍।
7 ଟଙ୍କା ପର୍ ପିସ୍। ଆଉ ଏଇ ଯେଉଁ ଇଏରେ କେତେ ରଖୁଛନ୍ତି, କେତେ କ'ଣ?
749 ଗୋଟେ।
ଗୋଟେ ଇଏ 49 ଟଙ୍କାର ଗୋଟେ ଚଉବତି। ଏଠି ଗୋଟେ ଭୋଗ ଦୋକାନ ବି ହେଇଛି। ଆପଣ ଆସିକି ଏଇଠି 7 ଟଙ୍କା ପର୍ ପିସ୍ ହିସାବରେ ଆପଣ ଯେତିକି ଭୋଗ ଅଛି, ସେ 7ଟା ନା 8 ପ୍ରକାର ଭୋଗ ଦେଉଛନ୍ତି, ସେଇଟା ନେଇକି ଆପଣ ଯାଇପାରିବେ। ଯଦି ଆପଣ ମାଆଙ୍କୁ ଦାନ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଗୋଟେ QR code scan କରାହେଇଛି। ମା ତାରିଣୀ ମନ୍ଦିର ଟ୍ରଷ୍ଟ ଯେଉଁ ଅଛି, QR କୋଡ଼୍ରେ ଆପଣ ସ୍କାନ୍ କରିକି ଡାଇରେକ୍ଟ ମାନେ ତାରିଣୀର ମନ୍ଦିରର ଟ୍ରଷ୍ଟକୁ ଆପଣ ପଇସା ଦେଇପାରିବେ, ଯେଉଁଟାକି ମାଆଙ୍କ କାର୍ଯ୍ୟ ପାଇଁ ହିଁ ଲାଗିପାରିବ। ଡାଇରେକ୍ଟଲି ମାଆଙ୍କ ଇଏ ପରେ ଏଇଠି QR code ଗୋଟେ ଅଛି ମାଆଙ୍କ ପାଇଁ। ଆଉ ସେଇଠି ଆପଣ ଯାହା ଡୋନେସନ୍ ଦେବାର ଅଛି, ଆପଣ ଡାଇରେକ୍ଟଲି ଆପଣଙ୍କ ଫୋନ୍ପେ ହେଉ, ଯେଉଁ ଆପଣ ଆପ୍ ୟୁଜ୍ କରୁଛନ୍ତି, ସେ ଆପ୍ ଥ୍ରୁରୁ ଆପଣ ଦେଇପାରିବେ। ଏଇ ଯେଉଁ ଜାଗାଟା କରାହେଇଛି ଆପଣଙ୍କର, ସେଇଦିନ ମାଆଙ୍କର ପୂଜା ସହିତ ଯେଉଁ ଭକ୍ତମାନେ ଆସନ୍ତି, ସେଇଠି ଭଜନ ସମାରୋହ ସବୁ ହେଇଥାଏ, ଆପଣ ଦେଖିପାରୁଥିବେ। ଆଉ ଆଜିଠୁ ସେଇଟା ଆରେଞ୍ଜମେଣ୍ଟ ଚାଲିଛି। ଆଜିର ବି କିଛି ପ୍ରୋଗ୍ରାମ୍ ଅଛି ଦିନ ବେଳା। ଆଜି ଲୋକଙ୍କ ଭିଡ଼ ଦିନ ପ୍ରତିଦିନ ଅଲଗା ଅଲଗା ଆର୍ଟିଷ୍ଟ ମାନେ ଆସିକି ଏଠି ପରଫର୍ମ କରନ୍ତି। ବଡ଼ ବଡ଼ ଆର୍ଟିଷ୍ଟ ବି ଆସନ୍ତି। ଆଉ ଚାଲନ୍ତୁ, ଆର ପଟ ଜିନିଷ ଦେଖିବା। ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କ ପାଇଁ ଏଠି ପ୍ରସାଦ ସେବନ ପାଇଁ ହେଇଥାଏ। ପାଖାପାଖି 20ରୁ 30 ହଜାର ଭକ୍ତଙ୍କ ପାଇଁ ମ୍ୟାକ୍ସିମମ୍, ମୁଁ ଯେତିକି ଜାଣିବା ଭିତରେ 30, 40, 50 ହଜାର ଲୋକଙ୍କ ଭକ୍ତଙ୍କ ପାଇଁ ଏଠି ଖାଇବା ଆରେଞ୍ଜମେଣ୍ଟ ହେଇଥାଏ। ଆଉ ସେଇ ଦିନ ବେଳେ ପ୍ରସାଦ ଏଠି ବିନା ମାନେ ଫ୍ରିରେ ହିଁ ଦିଆଯାଏ ମା ଏଇ ଯେଉଁ ମନ୍ଦିର ଟ୍ରଷ୍ଟ ତରଫରୁ। ମନ୍ଦିରର ସେଇ ଶୌଚାଳୟ ହେଇଛି ମହିଳା ପୁରୁଷମାନଙ୍କ ପାଇଁ। ଆଉ ଏଟା ହେଲା ଏଇ ଶୌଚାଳୟକୁ ଯିବା ପାଇଁ ହେଲେ ଏଇଟାକୁ କିଛି ପଇସା ଦେବାକୁ ପଡ଼ୁଥିବ। ସେଠି ଜଣେ ଭାଇ ବସିଛନ୍ତି। ଆଉ ଯେକୌଣସି ଇନଫର୍ମେସନ୍ ଆପଣଙ୍କୁ ଦରକାର, ତ ଆପଣ ଏଇ ଯେଉଁ ମଞ୍ଚରେ ଆସିକି ପଚାରିଲେ ଆପଣଙ୍କୁ ଦେଇଦେବେ। ସୂଚନା ମଞ୍ଚ ଏଠି ଗୋଟେ ହେଇଛି। ଆଉ ଏଠି ବି ସେଇ ମନ୍ଦିର ଟ୍ରଷ୍ଟର ଲୋକମାନେ ବସିଥାନ୍ତି। ଇଏ ମାନେ ଆପଣଙ୍କୁ ଯେକୌଣସି ଇନଫର୍ମେସନ୍ ଦରକାର, କିଏ କେଉଁଠି କ'ଣ ଅଛି, ସେ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ପଛଆଡ଼େ ଯେଉଁ ମଞ୍ଚଟା ଅଛି, ସେଇଠି ସେ ଇଏ କରିପାରିବେ, ନେଇପାରିବେ ଆପଣ ଇନଫର୍ମେସନ୍। ଏଇଭଳିଆ ସବୁ ବ୍ୟାରିକେଟ୍ ହେଇଛି, ମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏଇସବୁ ବ୍ୟାରିକେଟ୍ ସବୁ ହେଇଛି। ଆଉ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ମନ୍ଦିର ଠାକୁରାଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଘଟଗାଁ।
ଏଇ ଯେଉଁ ପଛଆଡ଼େ ଦେଖୁଛନ୍ତି ଆପଣ, ଯେଉଁ ପୂଜା ସାମଗ୍ରୀ ମିଳେ, ଏଠି ହେଲା ଗୋଟେ ପୋଲିସର ବିଟ୍ ଗୋଟେ ଅଛି, ଅଫିସ୍ ଅଛି। ଯଦି କିଛି ଅପ୍ରୀତିକର ଜିନିଷ ହେଉଛି ଆପଣଙ୍କ ସହିତ, କିଛି ଅନହ୍ୟାପେନିଂ ହେଉଛି, ଆପଣ ଆସିକି ପୋଲିସର ଏଇ ବିଟ୍ ଅଫିସରେ ବି ଜଣାଇ ପାରିବେ, ସେମାନେ ଆକ୍ସନ୍ ନେଇପାରିବେ। ଆଉ ଦେନ୍ ଆଉ କିଛି ଯଦି ଇନଫର୍ମେସନ୍ ବି ଅଛି, ଏଇଟା ହେଲା ତାଙ୍କର ପରମାନେଣ୍ଟ ଇନଫର୍ମେସନ୍ କାଉଣ୍ଟର ଗୋଟେ ହେଇଛି। ଆପଣ ଯେକୌଣସି ଇନଫର୍ମେସନ୍ ମନ୍ଦିର ବିଷୟରେ ହେଉ କି ପୂଜା ପର୍ବ ଯେଉଁ ଚାଲିଛି, ପୂଜା ପାଇଁ ହେଉ, ସେ ବିଷୟରେ ଆପଣ ତାଙ୍କ ପାଖରୁ ସେଇଠୁ ଇନଫର୍ମେସନ୍ ବି ନେଇପାରିବେ। ନା, ତେଲ କେତେ? ନା, ତେଲ?
ଇଏ 200, ଇଏ 100, ଇଏ 50।
କେତେ କ'ଣ 200ଟା କେତେ ଟଙ୍କା ଅଛି? ଗୋଟେ ଲିଟର?
ଲିଟର ଅଛି, ଇଏ ହାଫ ଲିଟର, ଇଏ 250।
ଆଚ୍ଛା, ଏଇଟା କ'ଣ 20 ଟଙ୍କା?
ଏଟା 20 ଟଙ୍କା ପ୍ୟାକେଟ୍, ତିନିଟା 50। ଏଟା ଗୁଡ଼ ବାଲା ଅଛି 50 ଟଙ୍କା, ଛୋଟିଆ ଅଛି 30 ଟଙ୍କା।
ଗୁଡ଼ ବାଲା କହିଲେ?
ଗୁଡ଼ ପକୋଡ଼ା। ଏଟା କାଜୁ, ବାଦାମ, ଚାରମଗଜ, ଗୁଜୁରାତି ସବୁ ପଡ଼ୁଛି।
ଏଇଠି ଗୋଟେ ମିଶେଇ ଦିଅ।
ସେଟା ଗୋଟେ ପ୍ୟାକେଟ୍ 50।
ଗୋଟେ ପ୍ୟାକେଟ୍ 50।
ଯେହେତୁ ଏଠି ଭକ୍ତମାନେ ଚଲାଚଲି କରୁଛନ୍ତି ଖାଲି ପାଦରେ, ସେଥିପାଇଁ ଏଠି ପାଣି ପକାଇବାର ବି ବ୍ୟବସ୍ଥା ହେଇଛି ମନ୍ଦିର ସାମ୍ନାରେ। ଯେଉଁମାନେ ଯାଉଛନ୍ତି, ତାଙ୍କୁ କଷ୍ଟ ନ ଦେବା ପାଇଁ ତାଙ୍କୁ ପାଣି ପକାଇବାର ବ୍ୟବସ୍ଥା ହେଇଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଶୃଙ୍ଖଳିତ ଦର୍ଶନ କରନ୍ତୁ ଆଉ ମନ୍ଦିର ଟ୍ରଷ୍ଟର ଯେଉଁ ନିୟମ, ଯାହା ଯେଉଁ ପ୍ରୋସିଜିଅରରେ ସେମାନେ ଦର୍ଶନ କରାଇବାର ଆପଣଙ୍କୁ ମୌକା ଦେଉଛନ୍ତି, ସେଇ ତାଙ୍କର ପ୍ରୋସେସକୁ ଫଲୋ କରନ୍ତୁ ଆଉ ମାଆଙ୍କର କୃପା ନିଅନ୍ତୁ। ଆପଣ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ। ଆଉ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।